ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜିର ସେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜାତୀୟ ଜଳମାର୍ଗ, ନ୍ୟାସନାଲ୍ ୱାଟରୱେ ଇନ୍ ଓଡ଼ିଶା। ଜାତୀୟ ଜଳମାର୍ଗରେ ଓଡ଼ିଶାର ଭାଗିଦାରୀ ବିଷୟରେ ଆଜି ଆମେ ଜାଣିବା। ଜାତୀୟ ଜଳମାର୍ଗ ଭାରତରେ 27 ଅକ୍ଟୋବର 1986 ମସିହା ପାଟନାଠାରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, 27 ଅକ୍ଟୋବର 1986 ମସିହା କେଉଁଠି ଆରମ୍ଭ ହୋଇଥିଲା? ପାଟନାଠାରେ ଆରମ୍ଭ ହୋଇଥିଲା, ଯାହାକୁ NW1 ଭାବରେ ନାମିତ କରାଯାଇଛି। NW ମାନେ ବୁଝିପାରୁଛନ୍ତି, ଯେମିତି NH national highway, ସେହିପରି NW national waterway. ଠିକ୍ ଅଛି, ଯାହାର ଲମ୍ବ 1620 କିଲୋମିଟର। ବୁଝିପାରିଲେ? ଯେଉଁ NW1, ତାର ଲମ୍ବ ହେଲା 1620 କିଲୋମିଟର। ଓକେ, ଏହା ଗଙ୍ଗା, ଭାଗୀରଥୀ, ହୁଗୁଳି ନଦୀରେ ନିର୍ମିତ ହୋଇଛି। ଏହା ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟକୁ କନେକ୍ଟ କରୁଛି। ବୁଝିପାରିଲେ? ଏଇଟା ଥିଲା ଆମର ନ୍ୟାସନାଲ୍ ୱାଟରୱେ, ଜାତୀୟ ଜଳମାର୍ଗ କେବେ ଆରମ୍ଭ ହୋଇଥିଲା ଏବଂ କେଉଁ କେଉଁ ନଦୀରେ ହୋଇଥିଲା, ତାର ନାମ କ'ଣ ଏବଂ ତାର ଲମ୍ବ କେତେ ବା ତା ପଥ କେତେ। ୟା ଭିତରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଯଦି ଆମେ ନ୍ୟାସନାଲ୍ ୱାଟରୱେ ଦେଖିବା, ତାର ଓନର୍ କିଏ, ତାର ମାଲିକ କିଏ? ତା ମାଲିକ ହେଲା Inland Waterway Authority of India, IWIA AI, Inland Waterway Authority of India, IWAI ହେଲା। ଏହାର ମୁଖ୍ୟାଳୟ କେଉଁଠି ଅଛି? ନୋଇଡ଼ାରେ ଅଛି। ହେଲା, ଯଦି ଆମେ ଦେଖିବା ଭାରତର ଟୋଟାଲ ଜଳମାର୍ଗ କେତୋଟି? ଭାରତର ଟୋଟାଲ 111ଟି ଜଳମାର୍ଗ ଅଛି। ତା ମଧ୍ୟରୁ ଓଡ଼ିଶାର କେତେ ଅଛି, ସେଇଟା ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ସର୍ବବୃହତ ଜଳମାର୍ଗ ଏବଂ କ୍ଷୁଦ୍ରତମ ଜଳମାର୍ଗ। ସର୍ବବୃହତ ଜଳମାର୍ଗ NW4। କିଏ? ନ୍ୟାସନାଲ୍ ୱାଟରୱେ 4 ହେଲା ସର୍ବବୃହତ, ଯାହାର ଲମ୍ବ 2890 କିଲୋମିଟର। ଏହା ଗୋଦାବରୀ, କୃଷ୍ଣା ନଦୀ ଏବଂ ଅନେକ କେନାଲ ଏବଂ ଛୋଟ ଛୋଟ ନଦୀ ସହିତ ମିଶିଛି, ଯାହାକି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟରେ ପ୍ରବାହିତ ହେଉଛି। ବୁଝିପାରିଲେ? ତେଣୁ ସବୁଠୁ ବଡ଼, ସର୍ବବୃହତ, ଯେଉଁ ସବୁଠାରୁ ଲମ୍ବା ୱାଟରୱେ କିଏ ହେଲା? ହେଲା NW4। କିନ୍ତୁ ସର୍ବପ୍ରଥମେ ହେଇଥିଲା କେଉଁଠି? ଯେଉଁଟାକି NW1, Ganga ନଦୀରେ, ଗଙ୍ଗା, ହୁଗୁଳି ଏବଂ ଭାଗୀରଥୀ ନଦୀକୁ ମିଶେଇକି ହେଇଥିଲା। ଓକେ, ତାପରେ କ୍ଷୁଦ୍ରତମ ଜଳମାର୍ଗ କେଉଁଟା? ଯେଉଁଟା NW 69 ହେଲା। କେତେ? 69। ଏହାର ଲମ୍ବ ମାତ୍ର 5 କିଲୋମିଟର ହେଲା। ଏହା କେଉଁଠି ଅଛି? ଏଇଟା ତାମିଲନାଡ଼ୁ ରାଜ୍ୟରେ ଅଛି। ବୁଝିପାରିଲେ? ତାପରେ ଆମେ ଆସିବା, ଇଏ ହେଇଗଲା, ଆମେ କ'ଣ ଜାଣିଲେ? ଜଳମାର୍ଗ ଭାରତର ପ୍ରଥମ କେଉଁଟା, ବଡ଼ କେଉଁଟା ଏବଂ ସାନ କେଉଁଟା ହେଲା। ତାପରେ ଆମେ ଆସିବା ଓଡ଼ିଶାର ଜଳମାର୍ଗ। ଓଡ଼ିଶାରେ ଟୋଟାଲ 6ଟି ଜଳମାର୍ଗ ଅଛି। ବୁଝିପାରିଲେ? ଓଡ଼ିଆରେ କହିଲେ ଏମିତି 6, ଇଂଲିଶରେ କହିଲେ ଏମିତି 6। ଟୋଟାଲ ସର୍ବମୋଟ 6ଟି ଜଳମାର୍ଗ ଅଛି। କ'ଣ? ଓଡ଼ିଶାର ଜାତୀୟ ଜଳମାର୍ଗ। ଜାତୀୟ ଜଳମାର୍ଗ ହେଲା 6ଟି। ବୁଝିପାରିଲେ? କିନ୍ତୁ ଆମେ ଦେଖିବା ଏବେ ଗୋଟେ ଗୋଟେ କରି। ହେଲା, ଜାତୀୟ ଜଳମାର୍ଗ 5, 5 ନମ୍ବର ଜାତୀୟ ଜଳମାର୍ଗ। ଏହାର ଲମ୍ବ 588 କିଲୋମିଟର ହୋଇଥିବା ବେଳେ ବ୍ରାହ୍ମଣୀ, ଖରସୁଆଁ, ମହାନଦୀ ଡେଲ୍ଟା, ତରାଇ ନଦୀ ଦେଇ ଗତି କରୁଛି, ଯାହା ମଧ୍ୟରୁ ପୂର୍ବତଟ କେନାଲ ଏବଂ ମଟାଇ ନଦୀ 256 କିଲୋମିଟର, ବ୍ରାହ୍ମଣୀ, ଖରସୁଆଁ, ଧାମରାରେ 265 କିଲୋମିଟର, ମହାନଦୀ ଡେଲ୍ଟା 67 କିଲୋମିଟର। ବୁଝିପାରିଲେ? ଯେଉଁ 588 କିଲୋମିଟର ଅଛି, 588 କିଲୋମିଟରରେ ଗୋଟେ ହେଲା ପୂର୍ବତଟ କେନାଲ ଏବଂ ମଟାଇ ନଦୀ, ଏ ଦୁଇଟା କେତେ ହେଲା? 256 କିଲୋମିଟର। ବ୍ରାହ୍ମଣୀ, ଖରସୁଆଁ, ଧାମରା ପର୍ଯ୍ୟନ୍ତ ଏଇଟା ହେଲା 265 କିଲୋମିଟର ଏବଂ ମହାନଦୀ ଡେଲ୍ଟାରେ ଅଛି 67 କିଲୋମିଟର। ଏଇଟା ଓଡ଼ିଶାର ସର୍ବବୃହତ ଜଳମାର୍ଗ। ଓଡ଼ିଶାର ସର୍ବବୃହତ ଜଳମାର୍ଗ।
ବିଗେଷ୍ଟ ୱାନ୍ ହେଲା। ତାପରେ ଆମେ ଯଦି ଦେଖିବା ଜଳମାର୍ଗ, ଜାତୀୟ ଜଳମାର୍ଗ 5 ଗଲା, ଏବେ ଜାତୀୟ ଜଳମାର୍ଗ 14। ଏହାର ଲମ୍ବ 49 କିଲୋମିଟର ହୋଇଥିବା ବେଳେ ଏହା ବୈତରଣୀ ନଦୀରେ ଉପସ୍ଥିତ। ତେଣୁ ଏଇଟା ଯେଉଁ ଗଲା, ଆପଣ ଦେଖିଲେ ଜାତୀୟ ଜଳମାର୍ଗ 5, ଏଇଟା ଗଲା ମୁଖ୍ୟ। ଓଡ଼ିଶାର ମୁଖ୍ୟ ନଦୀ କେଉଁଟା? ବ୍ରାହ୍ମଣୀ। ବ୍ରାହ୍ମଣୀରେ ଅଧିକ। କିନ୍ତୁ ଜାତୀୟ ଜଳମାର୍ଗ 14 ଆସିଲା, ଏଇଟା ଆସିଲା ବୈତରଣୀର ହେଲା, 49 କିଲୋମିଟର 14, ବୈତରଣୀ ନଦୀରେ ଜାତୀୟ ଜଳମାର୍ଗ 14। ତାପରେ ଆସିବ ଜାତୀୟ ଜଳମାର୍ଗ 22, ଯାହାର ଲମ୍ବ 156 କିଲୋମିଟର। ଏଇଟା ବିରୂପା, ବଡ଼ ଗେଙ୍ଗୁଟି, ବ୍ରାହ୍ମଣୀ ନଦୀରେ ଅବସ୍ଥିତ। ବିରୂପା, ବଡ଼ ଗେଙ୍ଗୁଟି ଏବଂ ବ୍ରାହ୍ମଣୀ ନଦୀରେ ତିଆରି ହେଇଛି ଜାତୀୟ ଜଳମାର୍ଗ 22। ତାପରେ ଆମେ ଦେଖିବା ଜାତୀୟ ଜଳମାର୍ଗ 23। ଏହାର ଦୂରତା 56 କିଲୋମିଟର। ଏହା ବୁଢ଼ାବଳଙ୍ଗ ନଦୀରେ ନିର୍ମିତ ହୋଇଛି। ବୁଢ଼ାବଳଙ୍ଗ ମାନେ ବାଲେଶ୍ୱର, ବୁଝିପାରିଲେ? ବାଲେଶ୍ୱରରେ ବୁଢ଼ାବଳଙ୍ଗ ଉପରେ ଏଇଟା ହୋଇଛି। ତାପରେ ଜାତୀୟ ଜଳମାର୍ଗ 64, ଏହାର ଲମ୍ବ 425 କିଲୋମିଟର। ଠିକ୍ ଅଛି। ଏହାର ଲମ୍ବ 425 କିଲୋମିଟର ହୋଇଥିବା ବେଳେ ଓଡ଼ିଶାର ବଡ଼ ନଦୀ ମହାନଦୀରେ ନିର୍ମିତ ହୋଇଛି। ତେଣୁ ଏଇଟା ଦ୍ୱିତୀୟ ସର୍ବବୃହତ, second largest, longest, sorry, second longest। ଜାତୀୟ ଜଳମାର୍ଗ 96, ଏହାର ଦୂରତା 314 କିଲୋମିଟର ହୋଇଥିବା ବେଳେ ଏହା ସୁବର୍ଣ୍ଣରେଖା ନଦୀରେ ନିର୍ମିତ ହୋଇଛି। ଏହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ସଂଯୋଗ କରୁଛି। ବୁଝିପାରିଲେ? ତେଣୁ ଏଇଟା ହେଲା ଜାତୀୟ ଜଳମାର୍ଗ 96, ଯାହାର ଲମ୍ବ ହେଲା 314 କିଲୋମିଟର। ତେଣୁ ଆମେ କ'ଣ ଜାଣିଲେ? ଓଡ଼ିଶା ଟୋଟାଲ ଯଦି ଆମେ ଓଭରାଲି ଦେଖିବା, ନ୍ୟାସନାଲ୍ ୱାଟରୱେ ଟୋଟାଲ ଇଣ୍ଡିଆରେ କେତେଟା ଅଛି? 111, 111ଟି। ଏବଂ ସର୍ବପ୍ରଥମେ ହୋଇଥିଲା NA 1, ଯେଉଁଟାକି ଗଙ୍ଗା ନଦୀରେ, ଗଙ୍ଗା ନଦୀ। ଓଡ଼ିଶାରେ କେତେଟା ଅଛି? ଓଡ଼ିଶାରେ 6ଟି ଅଛି। ହେଲା। ସର୍ବବୃହତ କେଉଁଟା? ନ୍ୟାସନାଲ୍ ୱାଟରୱେ 5, ଯାହାର 588 କିଲୋମିଟର ଲମ୍ବ ହେଲା। ଏଇ ଥିଲା ଆଜିର ବିଷୟବସ୍ତୁ, ଜାତୀୟ ଜଳମାର୍ଗ ଏବଂ ଜାତୀୟ ଜଳମାର୍ଗରେ ଓଡ଼ିଶାର ଭୂମିକା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାହେବ ପରବର୍ତ୍ତୀ ପର୍ଯ୍ୟାୟରେ।